ବାଂଲାଦେଶରେ ହିନ୍ଦୁ ଅସୁରକ୍ଷିତ। 18 ଦିନରେ 6 ଜଣ ହିନ୍ଦୁଙ୍କୁ ହତ୍ୟା, ମହିଳାଙ୍କୁ ଗଣଦୁଷ୍କର୍ମ ପରେ କଲେ ଲଣ୍ଡା। ବାଂଲାଦେଶରେ ହିନ୍ଦୁମାନଙ୍କ ସହ ନୃଶଂସତାର ଘଟଣା ପ୍ରତିଦିନ ଆହୁରି ଭୟଙ୍କର ହେବାରେ ଲାଗିଛି। ଗତ 18 ଦିନରେ 6 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା ବେଳେ ଗତ 24 ଘଣ୍ଟାରେ 2 ଜଣଙ୍କୁ ହତ୍ୟା କରାଯାଇଛି। ପ୍ରଥମେ ଦୀପୁଚନ୍ଦ୍ର ଦାସ, ଅମୃତ ମଣ୍ଡଳ, ବଜେନ୍ଦ୍ର ବିଶ୍ୱାସ, ଖୋକନ ଦାସ, ରାଣା ପ୍ରତାପ ବୈରାଗୀ ଆଉ ଏବେ ଶରତ ଚକ୍ରବର୍ତ୍ତୀ ମଣି। ବାଂଲାଦେଶରେ ଏଭଳି ଗୋଟିଏ ପରେ ଗୋଟିଏ ହିନ୍ଦୁ ଅତ୍ୟାଚାରର ଶିକାର ହେଉଛନ୍ତି। ତେବେ ଏହି ଘଟଣା ଭିତରେ ଆଉ ଏକ ଲୋମହର୍ଷଣକାରୀ ଘଟଣା ସାମ୍ନାକୁ ଆସିଛି, ଯାହା ସବୁ ସୀମା ଟପିଯାଇଛି। ହିନ୍ଦୁମାନଙ୍କ ନିର୍ମମ ହତ୍ୟା ପରେ ଏବେ ଜଣେ ମହିଳାଙ୍କ ସହ ଅମାନବୀୟ କାଣ୍ଡର ଖବର ସାମ୍ନାକୁ ଆସିଛି। ବାଂଲାଦେଶର ଝେନାଇଦହ ଜିଲ୍ଲା କାଲିଗଞ୍ଜ ଅଞ୍ଚଳରେ ଜଣେ 40 ବର୍ଷୀୟ ହିନ୍ଦୁ ମହିଳାଙ୍କୁ 2 ଜଣ ବ୍ୟକ୍ତି ଗଣଦୁଷ୍କର୍ମ କରିବା ପରେ ତାଙ୍କୁ ଗଛରେ ବାନ୍ଧି ଚୁଟି କାଟି ଦେଇଛନ୍ତି। ପୀଡ଼ିତା ମହିଳାଙ୍କ ସ୍ୱାମୀଙ୍କର ପୂର୍ବରୁ ମୃତ୍ୟୁ ହୋଇସାରିଛି। ସେ ନିଜ ପିଲାଙ୍କ ସହ ଝେନାଇଦହ ଜିଲ୍ଲାରେ ରୁହନ୍ତି। ପୀଡ଼ିତା କାଲିଗଞ୍ଜ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ଅଭିଯୋଗ ଅନୁଯାୟୀ ପୀଡ଼ିତା 2.5 ବର୍ଷ ପୂର୍ବେ ନାଦିପାରାରେ ଯେଉଁ ବ୍ୟକ୍ତିଙ୍କଠାରୁ 20 ଲକ୍ଷ ଟଙ୍କାରେ 3 ଡିସମିଲ ଜମି ଓ 2 ମହଲା ବିଶିଷ୍ଟ ଘର କିଣିଥିଲେ, ସେହି ବ୍ୟକ୍ତି ନିଜ ସାଙ୍ଗ ସହ ମିଶି ଏହି ଦୁଷ୍କର୍ମ କରିଛନ୍ତି। ପୀଡ଼ିତା କାଲିଗଞ୍ଜ ଉପଜିଲ୍ଲାର ବାସିନ୍ଦା ଏବଂ ସେ ନାଦିପାରା ନିବାସୀ ସାହିନ ଓ ତାଙ୍କ ଭାଇଙ୍କଠାରୁ ଘର କିଣିଥିଲେ। ଏହି ଡିଲ୍ ପରେ ସାହିନ ମହିଳାଙ୍କ ପ୍ରତି ଖରାପ ନଜର ରଖିଥିଲେ ଏବଂ ଅଶ୍ଳୀଳ ବ୍ୟବହାର ମଧ୍ୟ କରୁଥିଲେ। ବାଂଲାଦେଶରେ ସଂଖ୍ୟାଲଘୁଙ୍କ ବିରୋଧରେ ଆକ୍ରମଣ ଥମିବାର ନାଁ ନେଉନାହିଁ। ଉସ୍ମାନ ହାଦିଙ୍କ ହତ୍ୟା ପରେ ବ୍ୟାପିଥିବା ହିଂସାରେ 18 ଦିନ ମଧ୍ୟରେ 6 ଜଣ ହିନ୍ଦୁଙ୍କୁ ହତ୍ୟା କରାଯାଇ ସାରିଲାଣି। ଏଥିମଧ୍ୟରୁ 2ଟି ହତ୍ୟାକାଣ୍ଡ ଗତ 24 ଘଣ୍ଟା ମଧ୍ୟରେ ଘଟିଛି। ଆଶ୍ଚର୍ଯ୍ୟର କଥା ହେଉଛି ଯେ ଏସବୁ ହତ୍ୟାକାଣ୍ଡ ସତ୍ତ୍ୱେ ବାଂଲାଦେଶର ମହମ୍ମଦ ୟୁନିସ୍ ସରକାରଙ୍କ ଉପରେ କୌଣସି ପ୍ରଭାବ ପଡ଼ୁନାହିଁ। ବାଂଲାଦେଶର ନରସିଂହରେ ସୋମବାର ଦିନ ଜଣେ ଗ୍ରୋସରୀ ଦୋକାନ ମାଲିକ ଶରତ ଚକ୍ରବର୍ତ୍ତୀଙ୍କୁ ନିର୍ମମ ଭାବେ ହତ୍ୟା କରାଯାଇଛି। ସେହିଭଳି ସୋମବାର ଦିନ ମଣିରାମପୁରରେ ଜଣେ ହିନ୍ଦୁ ସାମ୍ବାଦିକ ରାଣା ପ୍ରତାପ ବୈରାଗୀଙ୍କୁ ଗୁଳି କରିବା ପରେ ବେକ କାଟି ନୃଶଂସ ଭାବରେ ହତ୍ୟା କରାଯାଇଛି। ଓସ୍ମାନ ହାଦିଙ୍କ ହତ୍ୟା ପରେ 18 ଡିସେମ୍ବର 2025ରେ ପ୍ରଥମେ ଜଣେ ହିନ୍ଦୁଙ୍କୁ ହତ୍ୟା କରାଯାଇଥିଲା, ଯେଉଁ ଘଟଣା ଚାଞ୍ଚଲ୍ୟ ଖେଳାଯାଇଥିଲା। ହାଦିଙ୍କ ହତ୍ୟାରେ ଢାକାରେ ଏକ ଉତ୍ତ୍ୟକ୍ତ ଭିଡ଼ ମିଳିତ ଭାବରେ ଦୀପୁଚନ୍ଦ୍ର ଦାସଙ୍କୁ ଅତି ନିର୍ମମ ଭାବେ ହତ୍ୟା କରିଥିଲେ। ମୃତ୍ୟୁ ପରେ ମଧ୍ୟ ଦୀପୁଙ୍କ ଶବକୁ ଏକ ଗଛରେ ଝୁଲାଇ ଦିଆଯାଇଥିଲା ଏବଂ ସେହି ଗଛରେ ନିଆଁ ଲଗାଇ ଦିଆଯାଇଥିଲା। ଏହି ଘଟଣାର ଭିଡ଼ିଓ ସମସ୍ତଙ୍କ ଲୋମ ଟାକୁରି ଦେଇଥିଲା। Bureau report, Kanak digital.